ଦିଦି କିଛି ସୁନା ଆଉ ରୂପା ପାଇଛନ୍ତି କି ନାହିଁ। ଏଇ ଗିଫ୍ଟଟା ହେଉଛି ମୋ ବାପ ଘରୁ ଆସିଛି। ଏଇ ଗିଫ୍ଟଟି ଆସିଛି ମାମାଙ୍କ ମାମୁଁ ଘରୁ। ଯେତିକି ବି ସବୁ ଆରେଞ୍ଜମେଣ୍ଟ ହେଇଥିଲା, ତା ସହିତ କେକ୍ ବି, ସେ ସବୁ ମାମା ଆଉ ବାବା କରିଦେଇଥିଲେ ଆମ ପାଇଁ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆମର ଆନିଭର୍ସରୀ ସେଲିବ୍ରେସନ୍ ତ ସରିଗଲାଣି। ଘରେ ସମସ୍ତେ ପଳେଇଛନ୍ତି, ଖାଲି ମୋର ନଣନ୍ଦ ମିଲ୍କି ହିଁ ଅଛନ୍ତି ଘରେ ଆଉ ତାଙ୍କ ସାଙ୍ଗରେ ହିଁ ମଜାମସ୍ତି ଏବେ ଚାଲିଛି। ତ ଆଜି ନା ସକାଳୁ ସକାଳୁ ଝିପିରି ଝିପିରି ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମର ମାମା ଚା ପିଉଛନ୍ତି ଏବେ। ସକାଳୁଠୁ ପିଇ ସାରିଲେଣି ଦୁଇଥର, ଏବେ ଆଉ ଥରେ ପିଇଲେଣି। ନା ନା, ସିଏ ଏବେ ହିଁ ଆରମ୍ଭ କଲେ। ଆଉ କିଛି ନାହିଁ, ଗୋଟେ ଗ୍ଲାସ୍ ପିଉଛନ୍ତି ମାତ୍ର। ନା ନା, ମୁଁ କିଛି କହିନି। ଆମର ଯେଉଁ ଆନିଭର୍ସରୀ ଏଇଠି ସେଲିବ୍ରେଟ୍ ହେଇଥିଲା, ଆମକୁ ଢେର ସାରା ଗିଫ୍ଟ ମଧ୍ୟ ମିଳିଛି। ସେସବୁ ଗିଫ୍ଟ ଗୁଡ଼ାକ ଆଜି ମୁଁ ଅନବକ୍ସିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିକୁ 2 ଦିନ ହେଇଗଲାଣି, ଆମର ମାନେ ଫଙ୍କସନ୍ ସରିଗଲାଣି, ବଟ୍ ଖାଲି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି ବୋଲି ଆମ ଆନିଭର୍ସରୀରେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ମୁଁ ତାକୁ ଏତେ ପର୍ଯ୍ୟନ୍ତ ଅନବକ୍ସିଂ କରିନି। ତ ଆଜି ପପୁ ଭାଇ ଆସି ସାରିଲା ପରେ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଆମର ଗିଫ୍ଟ ଅନବକ୍ସିଂ କରିବା ଆଉ ଦେଖିବା କିଏ କ'ଣ ଦେଇଛନ୍ତି। ତ ଆମେ ଏବେ ଖାଇ ଖୁଆକିନା ଆସିଗଲୁ। ଆଉ ଆମର ଆନିଭର୍ସରୀ ଆସିଲା ପରେ ଏଇଠି ତ ବହୁତ ଧୁମଧାମ ସେ ସେଲିବ୍ରେଟ୍ ହେଇଥିଲା। ସେସବୁ ଭିଡ଼ିଓ ତ ଆପଣମାନେ ଦେଖିଥିବେ। କେମିତି ଲାଗିଲା ସେସବୁ ଭିଡ଼ିଓ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଏତେ ସାରା ଗିଫ୍ଟ ମିଳିଛି, ଏତେ ଜଣ ଏତେ ମାନେ ଭଲ ପାଇବା ତାଙ୍କର ଦେଇଛନ୍ତି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା କିଏ କ'ଣ ଆମକୁ ଗିଫ୍ଟ ଦେଇଥିଲେ ଆଉ ତାଙ୍କର ଆଶୀର୍ବାଦ ଦେଇକି ଯାଇଛନ୍ତି। ପ୍ରଥମେ ଆରମ୍ଭ କରିବା ଆମେ ଏତେ ସୁନ୍ଦର ସୁନ୍ଦର ବୁକେରୁ। ଆଉ ଏଇ ଦୁଇଟା ବୁକେ ଦେଇଛନ୍ତି ଗୋଟେ ମୁନା ଭାଇ ଆଉ ଗୋଟେ ବାବୁ ଭାଇ। ବହୁତ ସୁନ୍ଦର ହେଇଛି। ଆଉ ଏଇ ସୁନ୍ଦର ବୁକେଟି ଦେଇଛନ୍ତି ବାବାଙ୍କ ଅତି କ୍ଲୋଜ୍ ଫ୍ରେଣ୍ଡ ମାନେ ରମେଶ ଅଙ୍କଲ ଦେଇଛନ୍ତି। Thank you uncle, ବହୁତ ସୁନ୍ଦର ହେଇଛି। ଆଣ୍ଡ ଏଇ ସୁନ୍ଦର ବୁକେଟି ଦେଇଛନ୍ତି ଟୁନି କାକା ଆଉ ଖୁଡ଼ି। Thank you କାକା ଆଉ ଖୁଡ଼ି, ବହୁତ ସୁନ୍ଦର ହେଇଛି ବୁକେଟା। ଆଉ ଏଇ ସୁନ୍ଦର ବୁକେଟି ଦେଇଛନ୍ତି ଆମ ବଡ଼ସାହିର ଏକ୍ସ MLA ମାନେ ପ୍ରମିଳା ଆଣ୍ଟି ଦେଇଛନ୍ତି, ଆଉ ଯୋଉଟାକି ବହୁତ ସୁନ୍ଦର ହେଇଛି। Thank you aunty. Bouquet ତ ସରିଗଲା, ବର୍ତ୍ତମାନ ଏତେ ସାରା ଗିଫ୍ଟ ଅଛି, ଅନବକ୍ସ କରୁ କରୁ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏତେ ସାରା ଗିଫ୍ଟକୁ ଅନବକ୍ସ କରିବା। ଫାର୍ଷ୍ଟ ହାତକୁ ମୋର ଏଇ ଗିଫ୍ଟଟି ଆସିଛି, ତ ଚାଲନ୍ତୁ ଖୋଲିବା। ଏଇଟା ଦେଇଛନ୍ତି ଆମର ଗୁରୁ ଆଣ୍ଟି। ଆଉ ଆ ଭିତରେ ଅଛି, ଏଇ ଭିତରେ ଅଛି, ୱାଓ, ଗୋଟେ ସୁନ୍ଦର ଶାଢ଼ୀଟା ଦେଇଛନ୍ତି ଗୁରୁ ଆଣ୍ଟି। ତାଙ୍କର ଆକ୍ଚୁଆଲି ସିଫନ ଶାଢ଼ୀ କଲେକ୍ସନ ବହୁତ ସୁନ୍ଦର ଅଛି, ମାମାଙ୍କଠୁ ଆଉ ବର୍ଷାଙ୍କଠୁ ମୁଁ ଯାହା ଶୁଣେ। ତ ସେଥିପାଇଁ ଗୋଟେ ସୁନ୍ଦର ସିଫନ ଶାଢ଼ୀଟା ମୋତେ ଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ଗୋଟେ ତାଙ୍କର ରାଜା ପୁଅକୁ ଦେଇଛନ୍ତି ଗୋଟେ ଟି ସାର୍ଟ। ଏଇ କଲରଟା ବହୁତ ସୁନ୍ଦର ହେଇଛି। Thank you Gudu aunty. Sundar bedsheet ବି ଦେଇଛନ୍ତି। ଆଉ ଯେବେ ଏଇଟା ପକେଇବି, ସେବେ ଆଉ ଥରେ thank you କହିଦେବି ଭିଡ଼ିଓରେ। ତ ଦେନ୍ ନେକ୍ସଟ ଗିଫ୍ଟ ଆଡ଼କୁ ଯିବା। ଆଉ ଏଇ ଗିଫ୍ଟଟା ମୋର କୁନି ନଣନ୍ଦ ଆଇଷା ଦେଇଛନ୍ତି। Thank you Aisha. And ଏଇ ଗିଫ୍ଟଟି ପୁରା ଫାଷ୍ଟ ମିଳିଥିଲା ଆନିଭର୍ସରୀ ଦିନ ମୋତେ। ଆଉ ବାକି ସେଟା ମୁଁ ଟ୍ରାଏ କରିଦେଇଥିଲି ସେତେବେଳେ ବୋଲି ଆଉ ଉପର କଭର ନାହିଁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ ଖୋଲିକିନା। ଏଇଟା ଦେଇଛନ୍ତି ସାନ ଆଈ ଆଉ ସାନ ଅଜା, ଆଉ ବହୁତ ସୁନ୍ଦର ହେଇଛି। ଏଇଟା ରାଜାଙ୍କ ପାଇଁ। ଏଇ ସ୍ୱେଟରଟା ମୋ ପାଇଁ ଦେଇଛନ୍ତି ସାନ ଅଜା ଆଉ ଆଈ। ଏଇ କଲରଟା ବହୁତ ସୁନ୍ଦର ହେଇଛି, ମାନେ ଦୁଇଟା ସାରା ହିଁ ବହୁତ ବଢ଼ିଆ ହେଇଛି। Thank you ଆଈ ଆଣ୍ଡ ଅଜା। ଏବେ ଯିବା ନେକ୍ସଟ ଗିଫ୍ଟ ଆଡ଼କୁ। ତ ଏଇ ଗିଫ୍ଟଟା ଦେଇଛନ୍ତି ବଡ଼ ମାଇଁ, ମାନେ ମାମାଙ୍କ ବାପ ଘରୁ ଆସିଛି। ୱାଓ, ବହୁତ ସୁନ୍ଦର ହେଇଛି ବ୍ଲାକ୍ ଟି ସାର୍ଟଟା। ଏଇଟା ରାଜାଙ୍କ ପାଇଁ ଅଫକୋର୍ସ। ମୋ ପାଇଁ ଆସିଛି ବେଡସିଟ୍। ମୁଁ ଗୃହିଣୀ। ଚାଲନ୍ତୁ ଏବେ ଯିବା ନେକ୍ସଟ ଗିଫ୍ଟ ଆଡ଼କୁ। ଆଉ ଗୋଟେ ସୁନ୍ଦର ଚୁଡ଼ା ସେଟ୍ଟେ। ଆଗେ ମୁଁ ଦେଖେଇଦେବି, ତାପରେ କହିବି କିଏ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି ଚୁଡ଼ା ସେଟ୍ଟେ। ଆଉ ତା ସାଙ୍ଗରେ ଅଛି ଅଳତା, ନା ନା, ଅଳତା ସିନ୍ଦୁର। ଆଉ ରାଜାଙ୍କ ପାଇଁ ଗୋଟେ ସୁନ୍ଦର ଟି ସାର୍ଟଟେ।
ଆଉ ମୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀଟେ। ଆଉ ଏଇଟା ଦେଇଛନ୍ତି କୋଟ ପିଇସା ଆଉ ପିଇସି। ଆଉ ବହୁତ ସୁନ୍ଦର ହେଇଛି। Thank you ପିଇସା ଆଉ ପିଇସି। ଦେନ୍ ଯିବା ନେକ୍ସଟ ଗିଫ୍ଟ ଆଡ଼କୁ। ଆଉ ଏଇଟା ଗୋଟେ ସୁନ୍ଦର ବ୍ଲାଙ୍କେଟଟେ। ଆଉ ଏଇଟା ମୋତେ ଯିଏ ଦେଇଛନ୍ତି, ସିଏ ମୋତେ କହିଛନ୍ତି, ଏଇଟା ତୁ ଶୀତ ଦିନେ, ଗରମ ଦିନେ, ସବୁଦିନେ ପିନ୍ଧିବୁ, ଗୁଡ଼ି ପାଇକି ଶୋଇପାରିବୁ। ଆଉ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଲିତୁ ଆଣ୍ଟି, ମାନେ ମୋର ସବୁଠୁ ସାନ ମାଉସୀ ଶାଶୁ। ଆଉ ଏଇଟା ବହୁତ ସୁନ୍ଦର ହେଇଛି। Thank you Litu aunty. ତ ଏବେ ଯିବା ନେକ୍ସଟ ଦୁଇଟା ଗିଫ୍ଟ ଆଡ଼କୁ, କାହିଁକି ନା ଏଇ ଦୁଇଟା ଗିଫ୍ଟ ଜଣେ ହିଁ ମଣିଷ ଦେଇଛନ୍ତି। ତ ଫାର୍ଷ୍ଟ ଗିଫ୍ଟଟା ଖୋଲିବା। ୱାଓ, ଏଇଟା ଗୋଟେ ସୁନ୍ଦର କୁର୍ତ୍ତି ସେଟଟା। ଏଇଟା ଦେଇଛନ୍ତି ମୋର ନଣନ୍ଦ ଅବଲି। ଦେଖନ୍ତୁ, କଲରଟା ବହୁତ ସୁନ୍ଦର ହେଇଛି ନା? ଆଉ ଏଇଟା ଅବଲି ଦେଇଛନ୍ତି ତାଙ୍କ ଭ୍ରାତାଶ୍ରୀ ପାଇଁ, ଗୋଟେ କଫି କଲର ଟି ସାର୍ଟ। ୱାଓ, କପଡ଼ାଟା ବହୁତ ସୁନ୍ଦର ହେଇଛି। ୱାଓ, ବଢ଼ିଆ ହେଇଛି। ଏଇଟା ମୁଁ ରଖିନେବି ଅବଲି। ଆଉ ଏଇ ଗିଫ୍ଟଟି ଆସିଛି ମାମାଙ୍କ ମାମୁଁ ଘରୁ। ଆଉ ଆ ଭିତରେ ଅଛି ରାଜାଙ୍କର ଗୋଟେ sweat shirt, blue colour. Wow, ବହୁତ ବଢ଼ିଆ ହେଇଛି। ଏହାର କପଡ଼ା ବି ବହୁତ ସୁନ୍ଦର ହେଇଛି, ମାନିବ ରାଜାଙ୍କୁ। ମୋ ପାଇଁ ଆସିଛି ଶାଢ଼ୀଟା, ବହୁତ ସୁନ୍ଦର ହେଇଛି କଲରଟା। Thank you. ଏବେ ଆସିଲା ଗିଫ୍ଟ ଛିଡ଼ା ଛୁଡ଼ିର ପାଳି। କିଟକାଟ ଚକୋଲେଟ୍ ଫାର୍ଷ୍ଟ ଦୁଇଟା ଅଛି, କିନ୍ତୁ ଅନଫର୍ଚୁନେଟଲି ନାମଟା ନାହିଁ। ଦେଇଛନ୍ତି କିସ? ଏଇଟା ବୋଧେ କୁମାର ଦେଇଛି, ମନେ ପଡ଼ିଲା। ହଁ, ଏଇଟା ବୋଧେ କୁମାର ଦେଇଛି। ଆଣିନଥିଲା ଦୁଇଟା ଜରିରେ ମିଠା ଆଉ ଗୋଟେ ଗିଫ୍ଟ। ହଁ, ଏଇଟା କୁମାର ଦେଇଛି। ଆ ମୋ ଭାଇ ଦେଇଛି। ଛିଣ୍ଡେंगे अब। ପୁରା ଚାରିଆଡ଼େ ପୁରା Z+ security ଦେଇକି ଦିଆହେଇଛି। ମୋତେ ଯିଏ ଦଉଛ ମାନେ ସେ Z+ ସିକ୍ୟୁରିଟିରେ ଦେବା ଦରକାର। ଭାଙ୍ଗିକି ରଖିଦିଅନ୍ତି ସବୁ। ଏକ ତ ମୁଁ ପେସେନ୍ସଲେସ୍ ମଣିଷ। ଏଠି ତା ନନା, ଏଇଠି ତା ମୁଁ, ଏଇଠି ମୁଁ ଆଉ ଗୋଟେ ଘୋଡ଼ାରେ ବସିକି ଯାଉଛେ। କିନ୍ତୁ ଏଇଠି ମୁଁ ବହୁତ ପତଳା ଦେଖାଯାଉଛି। ମୁଁ ଯଦି ରିଅଲରେ ବସିବି, ଘୋଡ଼ାଟାର ଜୀବନ ଚାଲିଯିବ। ବାକି ବହୁତ ବଢିଆ ହେଇଛି ଏଇଟା। ଏଇଟା ମୁଁ ସଜେଇକି ରଖିବି ମୋ ଥାକରେ। ଏବେ ଯିବା ନେକ୍ସଟ ଗିଫ୍ଟ ଆଡ଼କୁ। ଏଇଟା ଦେଇଛି ଚନ୍ଦନ, ମୋର ସ୍କୁଲ ବେଳର ସାଙ୍ଗ। ମାନେ ସ୍କୁଲ ବେଳୁ ଆମେ ଆଜି ସାଙ୍ଗରେ ଅଛେ। ଚନ୍ଦନ ଭାଇ ଇଏ ଦେଇଛି ଲଭ୍ ଲା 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 ଲା। Thank you ଭାଇ, ଭାଇ thank you. ବହୁତ ବଢ଼ିଆ ହେଇଛି, A1। ତ ଏବେ ଯିବା ନେକ୍ସଟ ଗିଫ୍ଟ ଆଡ଼କୁ। ଏଇଟା ଦେଇଛନ୍ତି ଆମର one and only photographer Jinu Panda. ପ୍ୟାକେଜିଂଟା କିନ୍ତୁ ବହୁତ ମସ୍ତ ହେଇଛି। लगता है बड़े दिल से किया है। वाओ, ସତରେ ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି।
ଏଇଟା ଲାଇଟ୍।
ଲାଇଟ୍ ଅଛି, ଲାଇଟ୍ ଜଳିବ ବୋଧେ। Jingle bell, jingle bell, jingle ନା। ବାକି ବହୁତ ବଢ଼ିଆ ହେଇଛି। ତ ଏବେ ଆସିଲା ଗିଫ୍ଟଟା ସୁମନ, ଆମ ତଳେ ଯୋଉ ଜୋତା ଦୋକାନ ଅଛି, ସେ ଯୋଉ ଭଡ଼ା ନେଇଛନ୍ତି, ସେଇ ସୁମନ ଦେଇଛନ୍ତି ସେ ଗିଫ୍ଟଟା। ଖୋଲିବା। ବହୁତ ସୁନ୍ଦର ଗୋଟେ ଗଣପତି ବାପ୍ପା ଦେଇଛନ୍ତି, ବଢ଼ିଆ ହେଇଛି। ଗଣପତି ବାପ୍ପା ମୋରିଆ। ନେକ୍ସଟ ଗିଫ୍ଟ କିଏ ଦେଇଛନ୍ତି, ତାଙ୍କ ନାଁ କାଟି ଦେଇଛନ୍ତି। ଲେଖିଛନ୍ତି ବେଷ୍ଟ ୱିଶେସ୍ ରାଜା ଆଣ୍ଡ ମେଘା। ଯିଏ ବି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଟା ପିଙ୍କି ନାନୀ ଦେଇଛି, ତା ଝିଅ। ଏଣ୍ଡ ୟା ଭିତରୁ ବାହାରିଲା ମୋ ଫେଭରେଟ୍, ସବୁ ଛୁଆମାନଙ୍କ ଫେଭରେଟ୍ କ୍ୟାଡବେରୀ ସେଲିବ୍ରେସନ୍। ବହୁତ ବଢ଼ିଆ ହେଇଛି। ଫ୍ରିଜରେ ଷ୍ଟୋର କରି କରି ଯେ ଖାଇମି। ଏଇଟା କିଏ ଦେଇଛନ୍ତି, ନାମ ଫାମ ଲେଖା ହେଇନି।
ଏଇଟା ସୁଶାନ୍ତ ଅଙ୍କଲ ଦେଇଛନ୍ତି, ବାବାଙ୍କ ସାଙ୍ଗ।
ସୁଶାନ୍ତ? ୱାଓ, ଏ ମନ ଖୋଜୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ଇଏ ଶ୍ରୀକୃଷ୍ଣ ଆଉ ରାଧା, ବହୁତ ବଢିଆ ହେଇଛି। ଏଇଟା ମୁଁ ମୋ ରୁମରେ ଡେଫିନେଟଲି ଲଗେଇବି। Thank you କାକା ଆଉ ଖୁଡ଼ି। ଆଉ ଏ ଗିଫ୍ଟଟା ଦେଇଛନ୍ତି ମୋର ଆଉ ଜଣେ ପ୍ୟାରୀ ନଣନ୍ଦ ଲିଜା ଆଉ ତାଙ୍କ ହଜବେଣ୍ଡ ପ୍ରକାଶ। ଚାଲନ୍ତୁ କାଟିକି ଦେଖିବା। ବାଃ। ଏଠୁ ବାହାରିଲା ଗୋଟେ ପ୍ୟାରା ସା କୁର୍ତ୍ତି ଆଉ ତା ସାଙ୍ଗରେ ଲେଗିନ୍ସ। ବଢିଆ ହେଇଛି। ମିଷ୍ଟର ଦାସଙ୍କ ପାଇଁ ଗୋଟେ ଟି ସାର୍ଟ। ବହୁତ ବଢିଆ ହେଇଛି ଲିଜା ଆଉ ପ୍ରକାଶ। ମୁଁ ପିନ୍ଧିକି ତୁମରି ଘରକୁ ହିଁ ଦିନେ ଯିବି। ସେ ସମୟରେ କିଏ ଦେଇଛନ୍ତି ମାମା, ମନେ ଅଛି କି?
ମୁଁ ଦେଖିନି।
ମୁଁ ଦେଖି ନା ପରା, କିଛି ଲେଖା ହେଇନି, ମୁଁ ଭୁଲି ଯାଇଛି।
ଲେଖା ହେଇନି କିଛି। ମନେ ପକା, କିଏ ଦେଇଛି।
ମୁଁ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବି, ମାନେ ମନେ ପଡୁନି। ତାପରେ ଆମେ ଷ୍ଟେଜକୁ ଯାଇ ବି ନଥିଲେ ନା, ଆଉ ସେତେବେଳକୁ ଲେଟ୍ ହେଇଯାଇଥିଲା। ବହୁତ ଜଣ ଉପରକୁ ବି ପଳେଇ ଆସିଥିଲେ ଆମକୁ ଦେଖା କରିବା ପାଇଁ, ଆଉ ଦେଇ ଯାଇଥିଲେ ସେତେବେଳେ ଭିଡ଼ରେ, ମୋର ମନେ ବି ନାହିଁ। ଆଉ ଯଦି ଷ୍ଟେଜରେ ବି ଦେଇଥିବେ, ମୁଁ ଏମିତି ଗଳିଆରେ ମାଳିଆ ହେଇକି ଭୁଲି ଯାଇଛି। ଆଉ ବହୁତ ବହୁତ ସରି, ମୁଁ ଜାଣିପାରୁନି ଯେହେତୁ। ତ ମାମାଙ୍କ କହିବା ଅନୁସାରେ ମୋର ତ ମନେ ପଡୁନି। ଏଇଟା ଲିତୁ ନାନୀ ଆଉ ଚନ୍ଦନ ନନା ଦେଇଛନ୍ତି। ବହୁତ ସୁନ୍ଦର ହେଇଛି। Thank you ନାନୀ ଆଉ ନନା, ଆସିଲେ ଆମକୁ ବହୁତ ଭଲ ଲାଗିଲା ଆଉ thank you so much. ଏଇଟା ଦେଇଛନ୍ତି ଟିକୁ ନନା ମାଣତ୍ରୀରୁ, ନାନୀ ବି ଆସିକି ଦେଇଛନ୍ତି ସାଙ୍ଗରେ। ଖୋଲିକି ଦେଖିବା। ୱାଓ, ନା ବହୁତ ସୁନ୍ଦର ହେଇଛି।
ଏବେ ଆମର ମସଲା ରଖିବାକୁ, ଡାଲି ରଖିବାକୁ।
ଆଉ ଏଇଟା ଆମ ଶାଶୁ ବୋହୂ ହାଣ୍ଡିଶାଳ ପାଇଁ ପୁରା ପରଫେକ୍ଟ ଜିନିଷଟା। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମନକୁ ପାଇଛି। ମାନେ ଗୃହିଣୀ ମାନଙ୍କୁ ଯେତେ ରୋଷେଇ ଆଇଟମ ଜିନିଷ ଦେଇପାରିବେ, ସେ ସେତେ ଖୁସି। ବଢିଆ ହେଇଛି, ବଢିଆ। Thank you ନନା ଆଉ ନାନୀ। ପୁରା ଷ୍ଟ୍ରଙ୍ଗ ବି ହେଇଛି କାଚ ଗୁଡାକ। ଏଇଟା ମୋ ଛୋଟବେଳେ ସାଙ୍ଗ, ମାନେ ମୋ ହାଇସ୍କୁଲ ଟାଇମର ସାଙ୍ଗ ମାମାଲି ଦେଇଛି। ଆଉ ତା ସାଙ୍ଗରେ ଆସିଥିଲା ମୋ ଭାଇ, ମାନେ ସିଏ ମୋ ଭାଇ, ଇଏ ମୋ ସାଙ୍ଗ ଆଉ। ବହୁତ ବଢିଆ ହେଇଛି ଫଟୋ ଫ୍ରେମଟା। ଏଇଠି ଆମେ ଟାଇମ୍ ଦେଖିବା, ଏଇଠି ଫଟୋ ଲଗାହବ ଆମ ଫ୍ୟାମିଲି। Thank you. ଆଉ ଏଇଟା ଦେଇଛନ୍ତି ନୀଲୁ କାକା ଆଉ ଖୁଡ଼ି। ଚାଲନ୍ତୁ ଖୋଲିବା। ଆଉ ସବୁ ତ କଭର ହେଇକି ଅଛି। ମୁଁ ତ ଫୁଲ୍ ଖୋଲିକି ଦେଖେଇ ପାରିବିନି, କାହିଁକିନା ପୁରା ଅସଜଡ଼ା ହେଇଯିବ। ତ ଏଇଟା ଡିନର ସେଟ୍ଟା ବହୁତ ହି ବଢ଼ିଆ ହେଇଛି। ସବୁ କିଛି ଅଛି ଆ ଭିତରେ। Thank you କାକା ଆଉ ଖୁଡ଼ି, ବହୁତ ସୁନ୍ଦର ଲାଗିଲା। ଗିଫ୍ଟ ଦେଇଛନ୍ତି ନିଖା ନାନୀ ଆଉ ପିସା। ଓ ବାଉ, राजा को रानी से प्यार हो गया। ଛତ୍ରୀଟା ବୋଧେ ତାକୁ ଏମିତି ଖୋଲା ହେଇଛି ବୋଧେ, ତାକୁ ଏମିତି ଆଡଜଷ୍ଟ କରିକି ଭର୍ତ୍ତି କରିବାକୁ ହବ। ଛତ୍ରୀ ନା ଖୋଲ ବରସାତ। ବଢିଆ ହେଇଛି ଏଇ ଗିଫ୍ଟଟା। ମିଲି ଦେଖ। ଟାଣାଉ। ଏବେ ଖୋଲିବା ନେକ୍ସଟ ଗିଫ୍ଟ। ଏଇଟା ଦେଇଛନ୍ତି ଛୋଟା ଦେବର, ମାନେ ଆମ କିଟୁ ଦେଇଛନ୍ତି ଏଇ ଗିଫ୍ଟଟା। କିଟୁକୁ ଆପଣମାନେ ତ ଜାଣିଥିବେ, ଯିଏ ଆମ ସାଙ୍ଗରେ ମନାଲି ଯାଇଥିଲେ, ତ ସିଏ କିଟୁ ସିଏ ଦେଇଛନ୍ତି। ବା ମିରର! ଏଇଥର ମେଘା ଭାଉଜ ଠିକ ମେକଅପ୍ ହେବେ। ବଢିଆ ହେଇଛି। ମିରର ତ ମିରର, ଦେଖନ୍ତୁ ଏଇଟା ମିରର ଆଉ ତା ସାଙ୍ଗରେ ଗୋଟେ ସୁନ୍ଦର ଜିନିଷ ବି ଅଛି। ବା, ବଢିଆ ଲାଗୁଛି ନା? ସୁନ୍ଦର ହେଇଛି ନା ବାବା? ଆକ୍ଚୁଆଲି ଆମେ ଦି ଜଣ ଅଛେ ନା hero heroine. Thank you Kitu. ମୁଁ ପଢ଼ି ପାରୁନି ଠିକ୍ ସେ। ଏଇଟା ରାଜା ହିଁ ଆସିଲେ କ୍ଲିୟର କରିପାରିବେ। ମୁଁ ଏଇଟା ରଖିଲି। ଏବେ ଖୋଲିବା କ'ଣ ଅଛି। ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଗୋଟେ ପରଫ୍ୟୁମ୍ ସେଟ୍ ଏନଗେଜ୍ର। ନେକ୍ସଟ ଗିଫ୍ଟ ଆମେ ଖୋଲିବା। ଏଟାର ବି ନାମ ନାହିଁ।
ନାମ ଗୁଡ଼ା ଲେଖିକି ଦେବେ ନା, ଜାଣୁଛନ୍ତି ମୁଁ ଭିଡ଼ିଓ କରିକି ଦେବି ୟୁଟ୍ୟୁବରେ, ନାଁ ଲେଖିବେ ନା, ମୁଁ କନଫ୍ୟୁଜ୍ ହେଉଛି। ଷ୍ଟ୍ରଙ୍ଗ ପ୍ୟାକେଜିଂଟା ହେଇଛି, ମୁଁ ଖୋଲି ପାରୁନି, ଛିଣ୍ଡେଇ ଦେମି, ପେସେନ୍ସ ନାହିଁ। ବାବା ଦେଇଛନ୍ତି। ବାବା ଆସିଥିଲେ ନା ଆମ ୟୁନିଭର୍ସିଟିରେ ବୁଲତେ। Thank you. କହିପାରିବିନି ନା ନାହିଁ। ବହୁତ ସୁନ୍ଦର ହେଇଛି ଏଇ ଫଟୋ ଫ୍ରେମ୍ଟି। ଏଇ ଗିଫ୍ଟଟା ବି ବହୁତ ସୁନ୍ଦର ହେଇଛି। ବାକି ମୁଁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବି କିଏ ଦେଇଛି। ବାକି ବହୁତ ବହୁତ ସୁନ୍ଦର ହେଇଛି। ଆଉ ଏଇ ଗିଫ୍ଟଟି ଆସିଛି ଡୋଲ ମାଉସୀଙ୍କ ତରଫରୁ, ମାନେ ଆମ ମାମାଙ୍କର ପିଲାଦିନର ସାଙ୍ଗ। ତାଙ୍କ ନାଁଟା ବି ଡୋଲ, ସେ ଡୋଲ ଭଳିଆ ଦେଖିବା ପାଇଁ। ଆଉ ଡୋଲ ମାଉସୀ ଦେଇଛନ୍ତି ଗୋଟେ ସୁନ୍ଦର bedsheet. Thank you, thank you so much. ଆସିଥିଲେ, ବହୁତ ସୁନ୍ଦର ଲାଗିଲା ଆଉ ଗିଫ୍ଟଟା ବି ବହୁତ ବଢ଼ିଆ ହେଇଛି। ଏଇ ଗିଫ୍ଟର ବି ନାମ ନାହିଁ, କିନ୍ତୁ ମୋର ମନେ ପଡୁଛି, ଭୁଲି ଯାଉଛୁ। ବହୁତ ବଢ଼ିଆ ହେଇଛି। ମୁଁ ଖୋଲିବା ଆଗରୁ କହିସାରିଲିଣି। ୱାଓ, ବହୁତ ସୁନ୍ଦର ହେଇଛି। Thank you so much. ଏତେ ସୁନ୍ଦର ଗିଫ୍ଟ ଦେଇକି ନାଁଟା ବି ଲେଖା ହଉନି, ଏଇଟା ବହୁତ କଷ୍ଟ ହେଉଛି ମୋତେ। ବାକି ମୁଁ ଭିଡ଼ିଓରେ ଦେଖି ସାରିଲା ପରେ ମୁଁ ଡେଫିନେଟଲି ମେନସନ୍ କରିବି। ବାକି thank you, thank you so much. ତ ଏବେ ଯିବା ନେକ୍ସଟ ଗିଫ୍ଟ ଆଡ଼କୁ। ଆଉ ଏଇ ଗିଫ୍ଟ ଦେଇଛନ୍ତି ରିନି ଜେଜମା ଆଉ ସୁଭାଷ ଜେଜବାପା। ଆଉ ଏଇଟା ରିନି ଜେଜମାଙ୍କର ଗିଫ୍ଟ, ଚାଲନ୍ତୁ ଖୋଲିବା। ଏଇଠି ଅଛି ବରସିଲ କାଚ ଗ୍ଲାସ୍। ବହୁତ ବଢ଼ିଆ ହେଇଛି। Thank you ଜେଜେମା। ଏଇ ଗ୍ଲାସଟା ସ୍ପେଶିଆଲି ରହିଲା, ଯେବେ ଜେଜେମା ଘରକୁ ଆସିବେ ସେ ଏବେ ଦେବି ଏଇ ଗ୍ଲାସରେ ପାଣି ପିଇବାକୁ। ଖୋଲିବା ନେକ୍ସଟ ଗିଫ୍ଟଟା। ଆଉ ଗିଫ୍ଟରେ ବାହାରିଲା ବାଉଲ ସେଟ୍ ଗୁଡ଼ାକ। ଆଉ ଆପଣ ଯେବେ ବି ଆସିବେ, ଏଇଟାରେ କ୍ଷୀରି ବନେଇକି ଦେବି ଆପଣଙ୍କୁ, ଖାଇକି ଯିବେ। Thank you ଜେଜେମା, ଜେଜେବାପା, ବହୁତ ସୁନ୍ଦର ହେଇଛି। ଆଉ ଏଇ ଗିଫ୍ଟଟା ହେଉଛି ମୋ ବାପ ଘରୁ ଆସିଛି ଆଉ ମୋ ମା ଦେଇଥିଲା ମୋତେ ଷ୍ଟେଜରେ ନେଇକି। ଆଉ ଦେଖିବା କିଆ ଦେଇଛି। ଏଇଟା ଦେଇଛନ୍ତି ମୋ ବାପ ଘରୁ, ତ ବହୁତ ବଢ଼ିଆ ହେଇଛି। ସତରେ ବି ଭଲ ହେଇଛି ନା ନାଇଁ? ଭଲ ହେଇଛି ନା ମାମା? ସୁନ୍ଦର ହେଇଛି ଶାଢ଼ୀଟା। Thank you mummy. ହଁ, ଜ୍ୱାଇଁ ପୁଅଙ୍କର ପସନ୍ଦ ସବୁ ଜାଣିଛନ୍ତି। ସ୍ୱେଟ୍ ସାର୍ଟ ଏଇଟା ବି ବହୁତ ବଢ଼ିଆ ହେଇଛି। ଭଲ ଲାଗୁଛି ନା କଲର୍ଟା? ଡିପ୍ କଲର୍ଟା ଆକ୍ଚୁଆଲି ମୋ ବରକୁ ମାନେ। Thank you ମାତା ପିତା। ନେକ୍ସଟ ଗିଫ୍ଟଟା ଖୋଲିବା। ଏଇ ଗିଫ୍ଟଟା ଦେଇଛନ୍ତି ପଲ୍ଲୁ ଦିଦି, ମାନେ ଆମ ବର୍ଷାଙ୍କ ବେଷ୍ଟ ଫ୍ରେଣ୍ଡ। ଗୋଟେ ସୁନ୍ଦର ଫଟୋ ଫ୍ରେମ୍ଟା ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। Thank you Pallu ଦି। ତ ଏବେ ନେକ୍ସଟ ଗିଫ୍ଟଟା ଖୋଲିବା। ଏଇ ଗିଫ୍ଟଟା ଦେଇଛନ୍ତି କୁନୁ କାକା ଆଉ ଖୁଡ଼ି। ଟ୍ରାଡିସନାଲ ସାଉଥରେ ଯେମିତି ଦେଖିଥିବେ ଜୁଏଲାରୀ ସେଟ୍ ଗୁଡ଼ାକ, ସେଇଗୁଡ଼ାକ। ଆଉ ୟାକୁ ମୁଁ ବହୁତ ଜଲ୍ଦି ହିଁ ପିନ୍ଧିକି ଗୋଟେ ଶାଢ଼ୀରେ ନିହାତି ଭିଡ଼ିଓଟେ ବନେଇବି।
200 ଟଙ୍କା।
ଗୋଟେ ରିଷ୍ଟ ୱାଚ୍ ସୋନାଟାର, ବହୁତ ବଢ଼ିଆ ହେଇଛି। Thank you କାକା ଆଉ ଖୁଡ଼ି। ଗୋଟେ ଖାମରେ ଏଇଟା 200 ଟଙ୍କା ଥିଲା। କିଏ ଦେଇଛନ୍ତି ତାଙ୍କ ନାମ ବି ଲେଖିଛନ୍ତି, ବାକି ମୁଁ ଜାଣିପାରୁନି ଠିକ୍ସେ। ଏତିକି ଗିଫ୍ଟ ଖୋଲି ଖୋଲିକିନା ମୁଁ ପୁରା ଥକିଗଲିଣି। ଆଉ ଗିଫ୍ଟ ଗୁଡ଼ାକ ଯିଏ ବି ଦେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଲାଗିଲା ମୋତେ, ଆଉ ବହୁତ ବେଶୀ ଖୁସି ଲାଗିଲା ଆପଣମାନେ ସମସ୍ତେ ଆସିଥିଲେ। ଆଉ ସମସ୍ତଙ୍କ ମନରେ ଆସୁଥିବ, ଦିଦି କିଛି ସୁନା ଆଉ ରୂପା ପାଇଛନ୍ତି କି ନାହିଁ। ହଁ, ମୋତେ ଗୋଟେ ସୁନା ଜିନିଷ ମିଳିଛି, ଆଉ ସେଇଟା ବି ପୁଣି ମୋ ସ୍ୱାମୀଙ୍କ ଦ୍ୱାରା। ଯେଉଁ ରିଙ୍ଗଟା ମୁଁ ପିନ୍ଧିଛି, ସିଏ ମୋତେ ଦେଇଛନ୍ତି ଏଇ ଗିଫ୍ଟଟା।
ସମସ୍ତଙ୍କ ଆଗରେ ଦେଲେ କାଲି, ମୁଁ ଜାଣିନଥିଲି। ଏଇଟା ଟୋଟାଲି ମୋ ପାଇଁ ଅନଏକ୍ସପେକ୍ଟେଡ଼ ଥିଲା। ଆଉ ମୋ ସ୍ୱାମୀ, ସମସ୍ତେ ତାଙ୍କୁ ଶିଖେଇଥିଲେ କି କେକ୍ କାଟି ସାରିଲା ପରେ ରିଙ୍ଗଟା ମେଘାକୁ ପିନ୍ଧେଇବୁ। ଭୁଲି ଯାଇଛନ୍ତି, ସମସ୍ତେ ଖାଇବାରେ ବ୍ୟସ୍ତ। ସେଇ ସମୟରେ ଏ ହେ, ମେଘାକୁ ମୁଁ ଗିଫ୍ଟ ଦେଇନି ଦେଖି। ତାପରେ ସେ ଗିଫ୍ଟଟା, ଏଇ ରିଙ୍ଗଟା ମୋତେ ପିନ୍ଧେଇଥିଲେ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। Thank you ସ୍ୱାମୀ। ମାମା ଆଉ ବାବାଙ୍କ ତରଫରୁ ଆମର ସେଲିବ୍ରେସନ୍ କେକ୍ଟା ଆସିଥିଲା। ଆଉ କେକ୍ଟା ବହୁତ ସୁନ୍ଦର ହେଇଥିଲା। ଆଉ ଟେଷ୍ଟ କେମିତି ହେଇଥିଲା, ମୁଁ ଏତିକି ଟିକେ ଖାଇଛି, ଆଉ ଖାଇନି। ବାକି ବହୁତ ବଢ଼ିଆ ହେଇଥିଲା। ଆଉ ଯେହେତୁ ଆମେ ଦାର୍ଜିଲିଂରେ ଥିଲୁ, ଆମେ ଏସବୁ ଆରେଞ୍ଜମେଣ୍ଟ ବୁଝାବୁଝି କିଛି ବି କରିନଥିଲୁ। ଏଇଟା ମାମା ବାବାଙ୍କର ସରପ୍ରାଇଜ୍ ଥିଲା ଆମ ପାଇଁ। ତ ଯେତିକି ବି ସବୁ ଆରେଞ୍ଜମେଣ୍ଟ ହେଇଥିଲା, ତା ସହିତ କେକ୍ ବି, ସେ ସବୁ ମାମା ଆଉ ବାବା କରିଦେଇଥିଲେ ଆମ ପାଇଁ। ଆଉ ଆମକୁ କ'ଣ ଦରକାର? ଏତିକି ତ ଦରକାର, ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ, ତାଙ୍କର ସପୋର୍ଟ ଯେତିକି ମିଳୁଛି, ଆଉ ତାଠୁ ତ ଏକ୍ସପେନ୍ସିଭ୍ ଜିନିଷ ମୋ ପାଇଁ କିଛି ହିଁ ନୁହଁ। ଏଇଟା ହିଁ ବହୁତ ବେଷ୍ଟ ଏକ୍ସପେନ୍ସିଭ୍ ଜିନିଷ ମୋ ପାଇଁ। ଆଉ ତା ସହିତ ଏତେ ବଡ଼ ସରପ୍ରାଇଜ୍ ଦେଲେ, thank you ମାମା ଆଉ ବାବା। Thank you so much everyone. ଏତେ ସାରା ବେଷ୍ଟ ୱିଶେସ୍ ଆପଣମାନେ ବି ମୋତେ ୱିଶ୍ କରିଛନ୍ତି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ। ଆଉ ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇପାରିନି, କାହିଁକିନା ବହୁତ ସାରା ଆପଣଙ୍କର ମେସେଜ୍ ଆଉ ଭଲ ପାଇବା ଆସୁଥିଲା। ତ ସବୁଗୁଡ଼ାକୁ ରିପ୍ଲାଏ କରିବା କ୍ୱାଇଟ୍ ଇମ୍ପସିବୁଲ୍। ବଟ୍ ହଁ, ଆପଣମାନଙ୍କର ସବୁ ମେସେଜକୁ ମୁଁ ପଢ଼ିଛି। ଆଉ thank you, thank you, thank you so much everyone. ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।